ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାରୁ ଚିହ୍ନଟ ହେଲେ ଆଉ 63 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 12 ଜଣ ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1723ରେ ପହଞ୍ଚିଲା। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଲେ ସୂଚନା। ଖବର ନମ୍ବର 2, ଚିହ୍ନଟ ହୋଇଥିବା 63 କରୋନା ରୋଗୀଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 61 ଜଣ ଏବଂ ସ୍ଥାନୀୟ 2 ଜଣ ବାସିନ୍ଦା ହେଲେ କରୋନା ସଂକ୍ରମିତ। ଖବର ନମ୍ବର 3, ଓଡ଼ିଶାର 9ଟି ଜିଲ୍ଲାରୁ ସୁସ୍ଥ ହେଲେ ଆଉ 90 ଜଣ କରୋନା ରୋଗୀ। ରାଜ୍ୟରେ ସୁସ୍ଥ ରୋଗୀଙ୍କ ସଂଖ୍ୟା 977 ଛୁଇଁଲା। ଜଗତସିଂହପୁର ଜିଲ୍ଲାରୁ ସର୍ବାଧିକ 23 ପଜିଟିଭ୍ ସୁସ୍ଥ। ଖବର ନମ୍ବର 4, ଭାରତର ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 1024 କରୋନା ଆକ୍ରାନ୍ତ। ଦେଶରେ ଦ୍ୱିତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଦିଲ୍ଲୀରୁ ଅଛନ୍ତି। ଖବର ନମ୍ବର 5, ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଆଜି ସନ୍ଧ୍ୟା 5ଟା 30ରେ କରୋନା ଯୋଦ୍ଧାଙ୍କ ସମ୍ମାନରେ ଗାନ ହେବ ବନ୍ଦେ ଉତ୍କଳ ଜନନୀ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଜଣାଶୁଣା ଓଡ଼ିଆ କ୍ରୀଡ଼ାବିତ୍ ଏବଂ ସିନେ ତାରକା କରିବେ ସମବେତ ଗାନ। ଖବର ନମ୍ବର 6, କେରଳର ଏର୍ଣ୍ଣାକୁଲମରେ ଫସି ରହିଥିବା 169 ଓଡ଼ିଆ ଝିଅ ଫେରିଛନ୍ତି ତାଙ୍କ ନିଜ ଭିଟାମାଟିକୁ। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଲେ ଓଡ଼ିଶା। ଅଭିନେତା ସୋନୁ ସୁଦଙ୍କ ସହାୟତା ପାଇଁ ଜଣାଇଲେ ଧନ୍ୟବାଦ। ଖବର ନମ୍ବର 7, କରୋନା ଯୋଗୁଁ ଦେଶର ଅର୍ଥନୀତି କ୍ଷତିଗ୍ରସ୍ତ। ଦେଶର ଜିଡିପି ଅଭିବୃଦ୍ଧି 3.1 ପ୍ରତିଶତକୁ ହ୍ରାସ। କରୋନା ପ୍ରଭାବରୁ ହ୍ରାସ ହୋଇଥିବା ଶିଳ୍ପ ଉତ୍ପାଦନ ହେଉଛି ମୁଖ୍ୟ କାରଣ। ଖବର ନମ୍ବର 8, ପଶ୍ଚିମବଙ୍ଗର ମମତା ସରକାରଙ୍କ ବଡ଼ ଘୋଷଣା। ଜୁନ୍ 1 ତାରିଖରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। 100% କର୍ମଚାରୀଙ୍କୁ ନେଇ ଆରମ୍ଭ ହେବ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ। ଖବର ନମ୍ବର 9, ବାୟୁରେ 6 ଫୁଟ ନୁହେଁ ବରଂ 20 ଫୁଟ ପର୍ଯ୍ୟନ୍ତ ବ୍ୟାପିପାରେ କରୋନା ଭାଇରସ। କାଶ ଏବଂ ଛିଙ୍କ ଦ୍ୱାରା ଅଧିକ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ, ନିକଟ ଗବେଷଣାରୁ ମିଳିଛି ପ୍ରମାଣ। ଖବର ନମ୍ବର 10, ଅର୍ଥ ବିଭାଗରୁ ମିଳିଲା ମଞ୍ଜୁରୀ। ଯାତ୍ରୀବାହୀ ମୋଟର ଯାନ ଉପରୁ 3 ମାସର ରୋଡ୍ ଟ୍ୟାକ୍ସ ହେଲା ଛାଡ଼। ବିଧିବଦ୍ଧ ବିଜ୍ଞପ୍ତି ହେଲା ପ୍ରକାଶିତ। ଖବର ନମ୍ବର 11, ସୁପ୍ରିମକୋର୍ଟରେ ମାମଲା ଦାଖଲ। ଇଣ୍ଡିଆ ବଦଳରେ ଦେଶର ନାମକୁ ଭାରତ ବା ହିନ୍ଦୁସ୍ତାନ କରାଯିବା ଉଚିତ। ଜୁନ୍ 2ରେ ହେବ ମାମଲାର ବିଚାର। ଖବର ନମ୍ବର 12, ଦେଶର ସବୁ ଲୋକଙ୍କ ପାଖରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବା ଆମର ଲକ୍ଷ୍ୟ। ଖୁବ୍ ଶୀଘ୍ର ଆରମ୍ଭ ହେବ ମୋବାଇଲ ଭ୍ୟାନ୍। 56ଟି ସିଏନ୍ଜି ଷ୍ଟେସନ ହେଲା ଲୋକାର୍ପିତ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଲେ ଘୋଷଣା। ଖବର ନମ୍ବର 13, ଟାଟା ପାୱାର ହାତକୁ ଗଲା ସେସୁ ପରିଚାଳନା ଭାର। 51% ଅଂଶଧନ ଅଧିକାର କରିବ ଟାଟା ଏବଂ ଅବଶିଷ୍ଟ 49% ରହିବ ଗ୍ରିଡ୍କୋ ହାତରେ। ଖବର ନମ୍ବର 14, ଆଜିର ପାଣିପାଗ ଖବର। ରାଜ୍ୟରେ କମିବ ଗ୍ରୀଷ୍ମ ପ୍ରବାହ। କାଳବୈଶାଖୀ ଜନିତ ଝଡ଼ବର୍ଷା ସମ୍ଭାବନା। ଜୁନ୍ 2 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ଆଶ୍ୱସ୍ତି। ଖବର ନମ୍ବର 15, ସୁନା ଏବଂ ରୂପା ଦର ହେଲା ହ୍ରାସ। 10 ଗ୍ରାମ 24 କ୍ୟାରେଟ୍ ସୁନାରେ 176 ଟଙ୍କା ଏବଂ ରୂପା ଦର କିଲୋ ପିଛା 35 ଟଙ୍କା ହେଲା ହ୍ରାସ। 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 46,819 ଟଙ୍କା ରହିଛି। ଖବର ନମ୍ବର 16, ପୁରୀରେ ସ୍ନାନ ପୂର୍ଣ୍ଣିମା ନୀତି। ଆଜି ମହାପ୍ରଭୁଙ୍କ ଅଣସର ନୀତି ପାଇଁ ପୁରୀରେ ପହଞ୍ଚିଲା 2 କ୍ୱିଣ୍ଟାଲ 52 କେଜିର ବାସୁଙ୍ଗା ପାଟ। ସେପଟେ ପୁରୀର ସ୍ନାନ ପୂର୍ଣ୍ଣିମା ନୀତିର ସିଧା ପ୍ରସାରଣ କରିବ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ଖବର ନମ୍ବର 17, ପରଲୋକରେ ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ବହୁଦିନର ଅସୁସ୍ଥତା ପରେ ହରାଇଲେ ପ୍ରାଣ। ନଭେମ୍ବର 2002ରୁ 2003 ମସିହା ପର୍ଯ୍ୟନ୍ତ ରହିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଖବର ନମ୍ବର 18, ଉତ୍ତରପ୍ରଦେଶ ପ୍ରବାସୀଙ୍କ ସହାୟତା ପାଇଁ ହାତ ବଢ଼ାଇଲେ ବିଗ୍ ବି ଅମିତାଭ ବଚ୍ଚନ। ପ୍ରବାସୀଙ୍କ ଯାତ୍ରା ପାଇଁ ଦେଲେ 10ଟି ସ୍ୱତନ୍ତ୍ର ବସ୍। 300 ପ୍ରବାସୀଙ୍କୁ କରାଯିବ ସ୍ଥାନାନ୍ତର। ଖବର ନମ୍ବର 19, ପ୍ରଥମ ଓଡ଼ିଆ ଭାବରେ ଭାରତୀୟ ଜିମ୍ନାଷ୍ଟିକ୍ ଫେଡେରେସନ ଚୟନ କମିଟିର ଅଧ୍ୟକ୍ଷ ହେଲେ ଅଶୋକ ସାହୁ। 4 ବର୍ଷ ପାଇଁ ହେଲେ ନିଯୁକ୍ତ। ଖବର ନମ୍ବର 20, ଆମେରିକାର ଔଷଧ କମ୍ପାନୀ ଫାଇଜର କରିଲା ଦାବି, ଅକ୍ଟୋବର ସୁଦ୍ଧା ପ୍ରସ୍ତୁତ ହୋଇଯିବ କରୋନା ଟିକା। ୟୁରୋପ ଏବଂ ଆମେରିକାରେ ଚାଲିଛି ପରୀକ୍ଷଣ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।